ପିଆଜ ରସୁଣ ପଖାଳ ସହିତ ଆଜି ଗରମ ଗରମ ଆଳୁ ଭଜା ହେବ। ଭାଜିବା, ତେଲ ଦେଇଦେବି। ବଡ଼ି ଭାଜିବା, ବଡ଼ି। ବଡ଼ି ପକେଇବା। ବଡ଼ି ଯଦି ଗୁଣ୍ଡେଇ ଯାଇଛି, ଗୁଣ୍ଡେଇ ଗୁଣ୍ଡେଇ ଭାଜିବାକୁ ପଡ଼ିବ। ଆଉ କେଉଁମାନଙ୍କୁ ବଡ଼ି ଚୁରା ଭଲ ଲାଗେ କହିବେ, ମୋତେ ତ ବହୁତ ଭଲ ଲାଗେ। ଆଜି ଶୁକ୍ରବାର ଯେହେତୁ ଆମର ବିନା ପିଆଜ ରସୁଣ, ସେଥିପାଇଁ ବଡ଼ି ଖାଲି ଏମିତି ଭାଜି ଦେଇକି ଟମାଟୋ ବଡ଼ି ଦଳିବି। ଏବେ ଆଳୁ ଭଜା ପାଇଁ ମୁଁ ଆଳୁକୁ ଦେଖନ୍ତୁ ପୁରା ପତଳା ପତଳା କରି କାଟିଛି। ତେଲ ଦେବା, କାରଣ ଆଳୁ ଭଜା ବହୁତ ପସନ୍ଦ। ତ ଏବେ ଆମେ ଟିକେ ଦେଇଦେବା ଫୁଟଣ। ହଁ, ତ ଏବେ ଆମ ଫୁଟଣ ଫୁଟିଯାଇଛି। ତ ଢାଙ୍କିଦେବା। ଢାଙ୍କି ଦେଇକି ବେଶୀ ଡଙ୍କେଇବେ ନହେଲେ ସିଝିଗଲା ଆଳୁଟା ନା ପଚ ପଚ ହେଇଯାଏ, ଭଲ ଲାଗେ। ଦେଇଦେବା ଲୁଣ। ହଳଦୀ, ଲଙ୍କା, ଦେବା ଭଜାକୁ। ଏଇଠି ଗୋଟେ ଟିପ୍ସ ଆପଣମାନଙ୍କୁ ଦେଉଛି। ଯଦି ଆପଣମାନେ ଆପଣ ତରକାରୀ କି ଯାହା ବି କରୁଛନ୍ତି, ଯଦି ଲୁଣିଆ ହେଇଯାଉଛି, ଜାଣିପାରୁନାହାନ୍ତି, ଲୁଣିଆ କରିଦେଉଛନ୍ତି, ତ କ'ଣ କରିବେ ନା, ଭଜାଟା ଫାଷ୍ଟ ଯେତେବେଳେ ଭଜା ହେଉ ତରକାରୀ ହେଉ ସବୁ ଟିକେ ମାନେ କମ୍ ହେଇ ମାନେ ଶାଙ୍କୁଳି ଗଲା ପରେ ଫାଷ୍ଟ ଲୁଣ ପକାଇବେନି। କିଛି ସମୟ ଶାଙ୍କୁଳି ଗଲା ପରେ ଲୁଣ ପକାଇବେ, ଦେଖନ୍ତୁ ଟେଷ୍ଟ ହେଇଯିବ। କାରଣ ଫାଷ୍ଟ ଯେତେବେଳେ ପକାନ୍ତି ନା, ବହୁତ ଲାଗେ ଏମିତି କି ବହୁତ ହେଇଯାଇଛି, ଲୁଣ ହେବନି, ପକାଇ ଦିଅନ୍ତି ଆମେ, କିନ୍ତୁ ସେଇଟା କିନ୍ତୁ ବେଶୀ ଲୁଣ ହିଁ ହେଇଯାଏ, କାରଣ କମ୍ ହେଇଯାଏ। ଆମେ ଯେଉଁ ଭଜା ଗୋଟେ ଗୋଟେ ପରିବା ଥାଏ ଯେ କି ଶାଙ୍କୁଳି ଗଲେ କମ୍ ହିଁ ହେଇଯାଏ। ତ ଆପଣମାନେ ଯେବେ ବି ଭଜା କି ଯାହା ବି ତରକାରୀ କରୁଛନ୍ତି, ଫାଷ୍ଟ ଢଙ୍କେଇ ଦିଅନ୍ତୁ ଟିକେ, ସିଏ ସିଝି ଯାଇକି ଅଧା ହେଇଯାଉ ପରିବା ଯେତେବେଳେ ଶାଙ୍କୁଳି ଯାଏ, ତ ସେତେବେଳେ ଲୁଣ ପକାନ୍ତୁ, ଦେଖନ୍ତୁ ଆମ ଲୁଣ ଠିକ୍ ହିଁ ହେବ। ଭଜା ଭଲ ଭାବରେ ସିଝି ଦେଖନ୍ତୁ। ଫ୍ଲେମ୍ ବଢ଼େଇଦେବା, ଟିକେ ଖଡ଼ଖଡ଼ିଆ କରିଦେବା ଭଜାଟା। ସିଝିଗଲାଣି ଭଜା ଆମର। ଖେଳେଇଦେବା, ଭଜା ଆମର ପୁରାପୁରି ସିଝିଯାଇଛି। ଟିକେ ଖଡ଼ଖଡ଼ିଆ କରିଦେବା। ମୋର ଏଇ ଭଜା ରେସିପି ଆପଣମାନେ କେମିତି ଲାଗିଲା କହିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଭଜା, ଦେଖିପାରୁଥିବେ ଆପଣମାନେ। କେମିତି ଗ୍ୟାସ୍ ବଢ଼େଇ ଦେଇକି କେମିତି ଟିକେ କରିଦେବି, ଟିକେ ଖଡ଼ଖଡ଼ା ହେଇଯିବ। ତ ଯେମିତି ଗ୍ୟାସ୍ ବଢ଼େଇ ଦେଇକି ତାକୁ ଆମେ ବନ୍ଦ କରିଦେବା। ଦେଖିପାରୁଥିବେ ଆପଣମାନେ, ଭଜା ରେଡ଼ି ହେଇଯାଇଛି। କେମିତି ହେଇଛି ଭଜା ମୋତେ ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବା, କମେଣ୍ଟ କରିବା। ଚାଲନ୍ତୁ ଏବେ ଖାଏ ପଖାଳକୁ ଭଜା, ତା ସହିତ ବଢ଼ି, ତା ସହିତ ଟମାଟୋ ଭଜା। କେଉଁମାନେ ଖାଇବେ ସେମିତି ଆସନ୍ତୁ। ପଖାଳ ଭାତ, ଆଳୁ ଭଜା, ବଢ଼ି, ଟମାଟୋ ଚୁରା। ଗେଲୁ, ଆସ ଆସ, ଜଲ୍ଦି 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 ଜଲ୍ଦି, ଗରମ ଗରମ ଆଳୁ ଭଜା। କ୍ୟୁ ଦେଖନ୍ତୁ ବଢ଼ିଆ ହେଇଛି ବିନା ପିଆଜ ରସୁଣ ଆଳୁ ଭଜା।
ଖରା ଭାତ ପଖାଳ। ଲୁଣ ପକେଇଛ? ଲୁଣ ପକେଇଛ? ହଁ। ପାଣି ଏତେ ଦିଅନି, ବେଶୀ ପାଣି କର ନା, ଭଲ ଲାଗିବ।